କୋଭିଡ-19 ପ୍ରଭାବରୁ ଦୀର୍ଘ ଏକ ବର୍ଷ ପରେ ଗ୍ରାମାଞ୍ଚଳ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିଛି ସ୍ଥାନୀୟ ପ୍ରତିଭାମାନଙ୍କ ଛକା ଚୌକା ବର୍ଷା ତ ପୁଣି ବୋଲରଙ୍କ ସୁଇଙ୍ଗ ବୋଲିଂର ଯାଦୁ। ସରକାରଙ୍କ କୋଭିଡ ନିୟମରେ କିଛିଟା କୋହଳ ଆସିବା ପରେ ପାଟକୁରା ଥାନା ଅନ୍ତର୍ଗତ ପଦ୍ମପୁର-କିଣିଲୋର ମା'ଭଗବତୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ 3 ଦିନିଆ ଟୁର୍ଣ୍ଣାମେଣ୍ଟ ମୋଟ 11ଟି ଦଳକୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ 11 ତାରିଖରେ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଷ୍ଟାର ଓଡ଼ିଶା ନ୍ୟୁଜ୍ର ସାମ୍ବାଦିକ ଶାରଦା ସାମନ୍ତରାୟ। ଏହାର ଉଦ୍ଯାପନୀ ମ୍ୟାଚ୍ରେ ହରିଦାସପୁର ବିଚଣା ଓ ବାଲିଘାଇ କ୍ରିକେଟ କ୍ଲବ ଭିତରେ ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ରାଜେଶ ଦାସ ଓ ସମ୍ମାନୀୟ ଅତିଥି ଭାବେ ମାନ୍ୟବର ସାଂସଦଙ୍କ ଗର୍ଦ୍ଦପୁର ପ୍ରତିନିଧି ଶ୍ରୀ ଜୟପ୍ରକାଶ ବାରିକ ଉପସ୍ଥିତ ହୋଇ ଜେଏସ୍ କ୍ରିକେଟ କ୍ଲବ ବାଲିଘାଇକୁ ଟ୍ରଫି ଏବଂ ହରିଦାସପୁରକୁ ରନର୍ସ କପ୍ ପ୍ରଦାନ କରିଥିଲେ। କ୍ଲବର ବିଜ୍ଞାନ ନାରାୟଣ ସାହୁ, ସିଦ୍ଧାର୍ଥ ରାଉତ, ରାଜେଶ ନାୟକ ଓ ଦୀପକ ପରିଡ଼ା ପ୍ରମୁଖ ଏହି 3 ଦିନିଆ କ୍ରିକେଟ ଶୃଙ୍ଖଳାକୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଉପଦେଷ୍ଟା ଭାବେ ଯୁବ ପ୍ରତିଭା ଶ୍ରୀଯୁକ୍ତ ରଘୁନାଥ ବାରିକ ଓ ଭାଷ୍ୟକାର ଭାବେ ଶ୍ରୀ ସୁକାନ୍ତ ସେନାପତିଙ୍କୁ ଦେଖିବାକୁ ମିଳିଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ 3 ଦିନ ଧରି ଶହ ଶହ ଦର୍ଶକ ଉପଭୋଗ କରିଥିଲେ। ଗର୍ଦ୍ଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।